କାଳିଆ ଯୋଜନା ଲାଗି ରାଜ୍ୟ ସରକାରଙ୍କ କଣ୍ଟିଜେନ୍ସି ଫଣ୍ଡ ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି ବିରୋଧୀ। ଏହି ବ୍ୟବସ୍ଥା ଲାଗୁ ହେଲେ କୌଣସି ଚାଷୀ ପଇସାଟିଏ ପାଇଲା ପରି ଲାଗୁନାହିଁ ବୋଲି ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କାଳିଆ ଯୋଜନା ପାଇଁ ଏଭଳି ଫଣ୍ଡର ବ୍ୟବସ୍ଥା କେବଳ ଚାଷୀଙ୍କୁ ଭୁଆଁ ବୁଲାଇବାକୁ ବୋଲି ନିରଞ୍ଜନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାଳିଆ ଯୋଜନାକୁ ସମାଲୋଚନା କରି କହିଛନ୍ତି, ଚାଷୀଙ୍କୁ ଫାଇଦା ମିଳିବନି। ଏହାପରେ ପ୍ରତିକ୍ରିୟା ରଖି ଅର୍ଥମନ୍ତ୍ରୀ କହିଛନ୍ତି, ବିରୋଧୀ ହତାଶ ହୋଇ ଏପରି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏହି ଯୋଜନା ଲାଗୁ ହେଲେ ଚାଷୀ ଏବଂ କୃଷି ଶ୍ରମିକ ଫାଇଦା ପାଇବେ। ପ୍ରତି ଚାଷୀ ଆସନ୍ତା ଫସଲ ପାଇଁ 5000 ଟଙ୍କା ସହାୟତା ପାଇବେ। ଦେଢ଼ ମାସରେ ସହାୟତା ମିଳିବ ବୋଲି ଶଶିଭୂଷଣ ବେହେରା କହିଛନ୍ତି।
କାଳିଆ ନାଁ କହି କାହିଁକି ଚାଷୀମାନଙ୍କୁ ପୁଣି ଭୂତେଇବାକୁ ଚେଷ୍ଟା କରୁଛନ୍ତି? କାଳିଆ ଯୋଜନାଟି କ'ଣ? ନାବାର୍ଡ଼ର ଗୋଟେ ଅନ୍ୟ ରୂପ। ଆମେ ଯେଉଁ ପ୍ୟାକେଜ ଘୋଷଣା କରିଛୁ, କେଉଁ ତୁଳନାରେ କାଳିଆ ତା ସହିତ ସମକକ୍ଷ? କେବଳ ଚାଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ବା ଭୂତେଇବା ପାଇଁ ଇଏ ତାଙ୍କର ଗୋଟେ ପରିକଳ୍ପନା।
କାହିଁକି ବିଧାନସଭା ବସେଇକି ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍ରେ ଟଙ୍କା ବ୍ୟବସ୍ଥା କଲେ ନାହିଁ? କାରଣ ମନ ଭିତରେ ପାପ ଅଛି। ଚାଷୀମାନଙ୍କୁ ସହାୟତା କରିବାର ମୂଳ ଲକ୍ଷ୍ୟ ନୁହେଁ, ଭେଳିକି ଦେଖେଇକି ଭୋଟ ହାତେଇବାର ଇଏ ଲକ୍ଷ୍ୟ। ଚାଷୀକୁ ସବୁଠୁ କଳାକନା ବୁଲେଇଥିବା ବନ୍ଧୁମାନେ ଆଜି କାଳିଆଙ୍କ ସାହାରା ନେଇଛନ୍ତି, କାଳିଆଙ୍କୁ ଉପାସ ରଖେଇଲେ। ତେଣୁ ମନ ଭିତରେ ସ୍ପଷ୍ଟତା ନାହିଁ, ଯୋଜନାର ସ୍ପଷ୍ଟତା ନାହିଁ, କେବଳ ଭୋଟ ହାତେଇବା ପାଇଁ ଇଏ ସୁଆଙ୍ଗ।
ରାଜ୍ୟର ଅର୍ଥନୀତିକୁ ବିଭିନ୍ନ ଦିଗରୁ ଦେବାଳିଆ କରିବାରେ କାରଣ ହେଇଥିବା ସରକାର, ଯେଉଁମାନେ ସରକାରଙ୍କର ପରାମର୍ଶଦାତା ଥିଲେ, ଅର୍ଥନୈତିକ ପରାମର୍ଶଦାତା, ସେମାନେ ତାଙ୍କର ମତ ରଖି ସାରିଲା ପରେ ଅର୍ଥନୀତିଜ୍ଞ ଭାବ ନିଜକୁ ଯଦି ଭାବୁଥିବେ, ଯେଉଁମାନେ ଅର୍ଥନୀତିଜ୍ଞଙ୍କଠୁ ଅଧିକ ସେମାନଙ୍କର ଅର୍ଥନୈତିକ ସ୍ଥିତି ଉପରେ ଜ୍ଞାନ ଅଛି, ସେମାନେ ଏଭଳି କଥା କହିପାରୁଥାନ୍ତି ଏବଂ ସେମାନେ ଭାରତବର୍ଷର ଅର୍ଥନୀତିକୁ କୋଉଠି ପହଞ୍ଚେଇବେ ତାହା ହିଁ କେବଳ ଦେଖିବାକୁ ବାକି ଅଛି।